ଅଲଗା ପିଲାମାନଙ୍କୁ ଆମର ହିନ୍ଦୀ ଆଉ ସଂସ୍କୃତରେ ଆଣିକିରି ଆମମାନଙ୍କ ପ୍ରତି ସେମାନେ ଅନ୍ୟାୟ କରୁଛନ୍ତି। କ'ଣ ଆମ କହୁଛନ୍ତି କି ହିନ୍ଦୀ ଆଉ ସଂସ୍କୃତରେ ପିଲା ନାହାନ୍ତି, ଯେଉଁଠିକି ଆପଣ ଦେଖିପାରୁଥିବେ ବହୁତ ସାରା ପିଲା ଏଠି ଏକତ୍ରିତ ହୋଇଛନ୍ତି। ଆମ ରାଷ୍ଟ୍ରଭାଷା ଯେଉଁ ହିନ୍ଦୀ ରହୁଛି, ତା ପାଇଁ ଆମେ ସ୍ପେଶାଲ ବି.ଇଡି କରିଛୁ, ତ ଆମକୁ ହିଁ ଏଥିରେ ଆପ୍ଲାଏ କରିବା ପାଇଁ ସୁଯୋଗ ଦିଆଯାଉ, ନା କି ଅନ୍ୟ ବି.ଇଡି ପିଲାମାନଙ୍କୁ ଏଥିରେ ପ୍ରବେଶ କରାଯାଉ।
ଯଦି ଦାବି ନ ଶୁଣିବେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟ୍ରାଇକ୍ କରିବୁ।
ହିନ୍ଦୀରେ ବି.ଇଡି କରିଛି। ଗତ ବର୍ଷ ମୁଁ ହିନ୍ଦୀ ବି.ଇଡି ପାସ୍ କରିକି ଆସିଛି। ଆମେ ଏଠି ଧାରଣା ଦେବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା ଯେ ଆମର ଯେତିକି ପିଲା ହିନ୍ଦୀ ଆଉ ବି.ଇଡିରେ ଯେଉଁ ବି.ଇଡି କରିଛନ୍ତି ସଂସ୍କୃତ ଏବଂ ହିନ୍ଦୀରେ, ସେମାନେ ତାଙ୍କର ଠିକ୍ ନ୍ୟାୟ ମିଳୁନି ତାଙ୍କୁ। କ'ଣ ପାଇଁ ନା ଯେଉଁମାନେ ସବୁ ଜେନେରାଲ ବି.ଇଡି କରିଛନ୍ତି, ସେମାନେ ମଧ୍ୟ ଆମର ହିନ୍ଦୀ ଆଉ ସଂସ୍କୃତରେ ଯେଉଁ ବାହାରିଛି ପଦବୀ, ସେଥିପାଇଁ ମଧ୍ୟ ସେମାନେ ଆପ୍ଲାଏ କରିପାରୁଛନ୍ତି। ଯେଉଁଠିକି ସେମାନେ ଅଲଗା ସବଜେକ୍ଟ ସ୍କୁଲରେ ପଢ଼େଇବା କଥା, ସେ ଇଂଲିଶ ହେଲା କିମ୍ବା ମ୍ୟାଥ୍ ହେଲା, ହିଷ୍ଟ୍ରି ହେଲା, କିନ୍ତୁ ହିନ୍ଦୀ ପାଇଁକା ତ କିମ୍ବା ଏବଂ ଆମର ସଂସ୍କୃତ ପାଇଁକା ସ୍ପେଶିଆଲ ସବଜେକ୍ଟ ମଧ୍ୟ ରହିଛି, ବି.ଇଡି ମଧ୍ୟ ରହିଛି। କିନ୍ତୁ ଅଲଗା ପିଲାମାନଙ୍କୁ ଆମର ହିନ୍ଦୀ ଆଉ ସଂସ୍କୃତରେ ଆଣିକିରି ଆମମାନଙ୍କ ପ୍ରତି ସେମାନେ ଅନ୍ୟାୟ କରୁଛନ୍ତି। କ'ଣ ଆମ କହୁଛନ୍ତି କି ହିନ୍ଦୀ ଆଉ ସଂସ୍କୃତରେ ପିଲା ନାହାନ୍ତି, ଯେଉଁଠିକି ଆପଣ ଦେଖିପାରୁଥିବେ ବହୁତ ସାରା ପିଲା ଏଠି ଏକତ୍ରିତ ହୋଇଛନ୍ତି। ସେ ଆମ ପାଇଁ, ଆମ ବିରୁଦ୍ଧ, ଆମ ପାଇଁକା ଯେଉଁ ଅନ୍ୟାୟଟା ହେଇଛି, ଆମେ ତାର ନ୍ୟାୟ ମାଗିବା ପାଇଁ ଆସିଛୁ। ଆପଣମାନେ ସ୍ପେଶିଆଲ କ୍ଲାସିକାଲ ସବଜେକ୍ଟ ସଂସ୍କୃତ, ଆମ ରାଷ୍ଟ୍ରଭାଷା ଯେଉଁ ହିନ୍ଦୀ ରହୁଛି, ତା ପାଇଁ ଆମେ ସ୍ପେଶାଲ ବି.ଇଡି କରିଛୁ, ତ ଆମକୁ ହିଁ ଏଥିରେ ଆପ୍ଲାଏ କରିବା ପାଇଁ ସୁଯୋଗ ଦିଆଯାଉ, ନା କି ଅନ୍ୟ ବି.ଇଡି ପିଲାମାନଙ୍କୁ ଏଥିରେ ପ୍ରବେଶ କରାଯାଉ।
ଆଗରୁ ବି ଥରେ ଆପଣ ଆସିଥିଲେ ଆନ୍ଦୋଳନ?
ହଁ, ସେ ଶୁଣିଲେନି। TGT ପୂର୍ବରୁ ମଧ୍ୟ କୁହାଯାଇଥିଲା, ସେତେବେଳେ ବି ଶୁଣିଲେନି। LTR ଏବେ ଆପ୍ଲାଏ ଆରମ୍ଭ ହୋଇଯିବ 30 ତାରିଖ ପୂର୍ବରୁ। ଆମକୁ ମଧ୍ୟ ଏଠି ଷ୍ଟ୍ରାଇକ୍ କରିବା ପାଇଁକା ମଧ୍ୟ ଅନୁମତି ମିଳୁନଥିଲା। ଏବେ ଆଜି ମିଳିଛି, ଆଉ 2 ଦିନ ପରେ ଆମର ଆପ୍ଲାଏ ଆରମ୍ଭ ହୋଇଯିବ। ତଥାପି ସେଥିପାଇଁ ଆମେ କିଛି ଗୋଟେ ଆଶା ନେଇକିରି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ବିଶ୍ୱାସ ଅଛି ଯେ ସରକାର ଶୁଣିବେ, କିନ୍ତୁ ଦେଖାଯାଉ ସରକାର କେତେ ଦିନ ପରେ ଆମର ଶୁଣୁଛନ୍ତି, ତାଙ୍କ ନିଦ କେତେ କେତେ ଭାବୁଛି।
ନିଷ୍ପତ୍ତି ଗ୍ରହଣ ନ କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ପଦକ୍ଷେପ?
ଏବେ ତ ଆମେ ଛୋଟ ମୋଟ ଭାବରେ ଏଇଠି ଷ୍ଟ୍ରାଇକ୍ ଆରମ୍ଭ କରିଛୁ। ଯଦି ଆଗାମୀ ଦିନରେ ଯଦି ସରକାର ଆମର କଥା ନ ଶୁଣନ୍ତି, ତାହେଲେ ଏଇ ଯେଉଁ ଆଜି ଯେଉଁ ଛୋଟ ଧାରଣା ଏଠି ଦିଆଯାଇଛି, ଏ ଧାରଣା ନିହାତି ଗୋଟେ ବଡ଼ ଧାରଣାରେ ପରିଣତ ହେବ ଏବଂ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇକିରି ଗାଡ଼ି ବନ୍ଦ କରିବା ପର୍ଯ୍ୟନ୍ତ କଥା ମଧ୍ୟ ଯାଇପାରେ। ତେଣୁ ଆମେ ବହୁତ ଦୂର ଦୂରରୁ ଆସିଛୁ। ବରଗଡ଼ରୁ ଆସିଛନ୍ତି, କେନ୍ଦ୍ରାପଡ଼ା, ବାଲେଶ୍ୱରରୁ ଆସିଛନ୍ତି, ଭଦ୍ରକରୁ ମଧ୍ୟ ଆସିଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ନେଇକିରି ଆସିଛନ୍ତି। ଯେଉଁମାନେ ଗୃହିଣୀ ରହୁଛନ୍ତି, ସେମାନେ ତାଙ୍କର ଛୋଟ ପିଲାଙ୍କୁ ବହୁତ ଦୂରରୁ କାଲିଠାରୁ ଟ୍ରେନରେ ଟିକେଟ୍ କରିକିରି ଆଗରୁ, ବହୁତ ଆଗରୁ ସେମାନେ ଆସିକିରି ସକାଳୁ ଏଠି ଧାରଣା ଦେଇଛନ୍ତି। ଖାଇବା ପିଇବା ଛାଡ଼ିକିରି ମଧ୍ୟ, ଘରେ ତାଙ୍କର ବହୁତ ସାରା କାମ ଛାଡ଼ିକିରି ମଧ୍ୟ ସେମାନେ ଏଠିକି ଟିକେ ଅଛନ୍ତି। ତେଣୁକରି ଆମର ଦାବି ଏଇଟା ଯେ ଯେମିତି ଅଣ ହିନ୍ଦୀ କିମ୍ବା ଅଣ ସଂସ୍କୃତ ପିଲାଙ୍କୁ ଆମର ଏଇ ହିନ୍ଦୀ ଆଉ ସଂସ୍କୃତ ପଦବୀ ପାଇଁ ଯେଉଁ ଆପ୍ଲାଏ କରିବା ପାଇଁ ସେମାନେ ଦେଇଛନ୍ତି ସୁଯୋଗ, ସେ ସୁଯୋଗ ତାଙ୍କୁ ନ ଦିଆଯାଉ। କେବଳ ଆମର ହିନ୍ଦୀ ଆଉ ସଂସ୍କୃତ ପିଲାମାନଙ୍କୁ ସେଇ ସବଜେକ୍ଟ ଯେଉଁ ଆପ୍ଲାଏ କରିବା ପାଇଁକା ସୁଯୋଗ ଦିଆଯାଉ, ସେଥିପାଇଁ ଆମେ ଧାରଣା ଦେଇଛୁ।
ଯଦି ଦାବି ନ ଶୁଣିବେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟ୍ରାଇକ୍ କରିବୁ।
ପାଖାପାଖି ଲୋକ ଆସିଛନ୍ତି?
1000 ପାଖାପାଖି ଲୋକ ଆସିଛୁ।
କୋଉଠୁ ଆସିଛନ୍ତି?
ଆମେମାନେ ଅଲ୍ ଓଡ଼ିଶା ସାରା ପିଲାମାନେ ଆସିଛୁ। ଯେତିକ ଆମର ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରୁ ପିଲା ଆସିଛୁ।
ତ ସରକାରଙ୍କୁ ଦାବି ମାନ କ'ଣ ସବୁ ରହିଛି?
ଆମର ଦାବି ରହିଛି, ଅଣ ବି.ଏଡ଼୍ ପିଲା ଆମ ସଂସ୍କୃତ ଶିକ୍ଷକରେ ଆପ୍ଲାଏ ନ କରନ୍ତୁ।
ଆଗରୁ ଯେତେବେଳେ ଆପଣ ଆସିଥିଲେ ଆନ୍ଦୋଳନକୁ, ସରକାରଙ୍କୁ ମଧ୍ୟ ଗୁହାରି ଜଣାଇଥିଲେ, ସରକାର କ'ଣ କରିବେ?
ସରକାର କିଛି ନ କହି ଆମକୁ ପ୍ରତି ଉତ୍ତର ଦେଲେ ନାହିଁ। ତେଣୁ ସେଥିପାଇଁ ଆମେ ପୁଣି ଥରେ ଆସିକି ଷ୍ଟ୍ରାଇକ୍ କଲୁ।
ଆଗାମୀ ମୁହୂର୍ତ୍ତରେ ଯଦି ସରକାର ନ ଶୁଣନ୍ତି?
ଆମେ ଅନିର୍ଦ୍ଦିଷ୍ଟ ପାଇଁ ଏଇଠି ଷ୍ଟ୍ରାଇକ୍ କରିବୁ ଆଉ ଆମେମାନେ ଆତ୍ମାହୁତି ଦେବାକୁ ବି ରାଜି ଅଛୁ।
ଯାହା ଦେଖୁଥିଲେ, କେତେ ଦୂର ଦୂରାନ୍ତରରୁ ଆସିଛନ୍ତି ଶିକ୍ଷକମାନେ ନିଜର ଦାବି ସରକାର ଶୁଣିବା ପାଇଁ। କିନ୍ତୁ ଆଗରୁ ଥରେ ମଧ୍ୟ ଆସିଥିଲେ, ଏ ମୋହନ ସରକାର ଶୁଣିନଥିଲେ। ବର୍ତ୍ତମାନ ସମୟରେ କିଏ କାହାର ବୟସ ଗତି କଲାଣି, ସମୟ ସୀମା ସରି ଆସିଲାଣି, ତା ସହିତ ମଧ୍ୟ ତାଙ୍କ ମନରେ ଆଶା ରହିଛି ଆମର ସରକାର ଆମ ଗୁହାରି ଶୁଣିବେ। କିଏ ନିଜ ଛୋଟ ଛୁଆଙ୍କୁ ଧରିକି ଆସିଛନ୍ତି, କିଏ ଏମିତି ଜଣେ ଭଉଣୀ କହୁଥିଲେ କି ଷ୍ଟେସନରେ ଗୋଟେ ଦିନ ଶୋଇଛନ୍ତି। ସବୁ ଦୁଃଖ କଷ୍ଟ ସହିକି ଆସିଛନ୍ତି। ତା ସହିତ ବାପା ମାଆଙ୍କର ଇକୋନୋମି କଣ୍ଡିସନ୍ ମଧ୍ୟ ବହୁତ ଖରାପ। ଖରାପ ସତ୍ତ୍ୱେ ମଧ୍ୟ ସେ ପାଠ ପଢ଼ିଲେ, ହିନ୍ଦୀରେ ବି.ଇଡି କଲେ, ତା ସହିତ ସଂସ୍କୃତରେ ମଧ୍ୟ ବି.ଇଡି କରିଥିବା ପିଲା ଅଛନ୍ତି। ସରକାର କିନ୍ତୁ ଅଣ ହିନ୍ଦୀ, ଅଣ ସଂସ୍କୃତ ବି.ଇଡି ପିଲାଙ୍କୁ ନିଯୁକ୍ତି ଦେଉଥିବା ବେଳେ।
ହିନ୍ଦୀରେ ବି.ଇଡି କରିଥିଲେ, ସଂସ୍କୃତରେ ବି.ଇଡି କରିଥିବା ଶିକ୍ଷକଙ୍କୁ ଏପର୍ଯ୍ୟନ୍ତ ଯାଏଁ ନିଯୁକ୍ତି ମିଳୁନାହିଁ। କେଉଁଠି ନା କେଉଁଠି ସେମାନେ ଅବହେଳିତ, ନିଷ୍ପେଷିତ ହେଉଛନ୍ତି, ଯାହାକି ଦାବି ଆର ଥର ମଧ୍ୟ ଆସି ସରକାରଙ୍କୁ ଜଣାଇଥିଲେ। ସରକାର ଜଣେ ଶିକ୍ଷକ ଅଛନ୍ତି, ଶିକ୍ଷକଙ୍କ ଦୁଃଖ ବୁଝିବେ, କିନ୍ତୁ ଦେଖାଯାଉ ଆଗାମୀ ଦିନରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି।